ଓଡ଼ିଶାରେ ଇଭି ଓ ବ୍ୟାଟେରୀ ପ୍ରସ୍ତୁତ କରିବ ଜେଏସ୍ଡବ୍ଲ୍ୟୁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ଏଥିପାଇଁ ଆଜି ଜେଏସ୍ଡବ୍ଲ୍ୟୁ ରାଜ୍ୟ ସରକାରଙ୍କ ମଧ୍ୟରେ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ଦେଶରେ ଅଟୋମୋବାଇଲ ଶିଳ୍ପରେ ପ୍ରଥମ ଥର ପାଇଁ ପାଦ ଥାପିବ ଜେଏସ୍ଡବ୍ଲ୍ୟୁ। ଓଡ଼ିଶା ଶିଳ୍ପ ସମୃଦ୍ଧ ହେଉଥିବା ବେଳେ ଜେଏସ୍ଡବ୍ଲ୍ୟୁ କଟକ ନରାଜରେ ପ୍ରତିଷ୍ଠା କରିବ ଏହି ପ୍ରକଳ୍ପ। ରାଜ୍ୟରେ ଉତ୍ପାଦନ ହେବ ଇଲେକ୍ଟ୍ରୋନିକ୍ ଭେହିକିଲ୍ ବା ଇଭି ଯାନ। ଉଭୟ ଯାନ ଓ ବ୍ୟାଟେରୀ ପ୍ରସ୍ତୁତ କରିବ ଜେଏସ୍ଡବ୍ଲ୍ୟୁ। ସିଙ୍ଗଲ ଲୋକେସନରେ ଓଡ଼ିଶାରେ ବିଶ୍ୱର ସର୍ବବୃହତ୍ ବ୍ୟାଟେରୀ ପ୍ରସ୍ତୁତ କାରଖାନା ନିର୍ମାଣ କରିବ ଜେଏସ୍ଡବ୍ଲ୍ୟୁ। ଯାନ ଓ ବ୍ୟାଟେରୀ ପ୍ରସ୍ତୁତ କରିବା ସହ ଇଲେକ୍ଟ୍ରିକ୍ ଭେହିକିଲ୍ କମ୍ପୋନେଣ୍ଟ ତିଆରି କରିବ ଜେଏସ୍ଡବ୍ଲ୍ୟୁ। 50,000 ମେଗାୱାଟ୍ର ବ୍ୟାଟେରୀ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ପ୍ରସ୍ତୁତ ହେବ। ଇଭି ପାଇଁ ନରାଜଠାରେ କମ୍ପାନୀ 900 ଏକର ଜମି ଯୋଗାଇ ଦିଆଯାଇଛି ଏଥିପାଇଁ। ସେହିପରି ପାରାଦୀପରେ କମ୍ପାନୀ ଇଭି ପାଇଁ ବ୍ୟାଟେରୀ ନିର୍ମାଣ କରିବ ଏବଂ ବ୍ୟାଟେରୀ ପାଇଁ କମ୍ପାନୀ ଚିଲିରୁ କପର ଆଣିବ, ଅଷ୍ଟ୍ରେଲିଆରୁ ଆଣିବ ଲିଥିୟମ। ବ୍ୟାଟେରୀ ପାରାଦୀପରୁ ଆଣି ନରାଜରେ ଇଭିରେ ଫିଟିଂ କରିବ କମ୍ପାନୀ। ପ୍ରକଳ୍ପ ଲାଗି 40,000 କୋଟି ଟଙ୍କାର ପୁଞ୍ଜି ନିବେଶ ହେବ। ଏଥିରେ 11ରୁ 12 ହଜାର ନିଯୁକ୍ତି ସୃଷ୍ଟି ହେବ। ରାଜ୍ୟ ସରକାର ଗ୍ରୀନ୍ ଏନର୍ଜି ଉପରେ ଫୋକସ୍ କରିଛନ୍ତି ଏବଂ ଗ୍ରୀନ୍ ହାଉସ୍ ଗ୍ୟାସ୍ ଏମିସନ୍ ହ୍ରାସ ଲାଗି ପଦକ୍ଷେପ ନିଆଯାଉଛି। ଏଥିଲାଗି ଇଭି କ୍ଷେତ୍ର ଉପରେ ଗୁରୁତ୍ୱ ଦିଆଯାଉଛି ଅଧିକ।
ଓଡ଼ିଶାରେ ପ୍ରଥମ ଥର ପାଇଁ ଅଟୋମୋବାଇଲ୍ ମ୍ୟାନୁଫ୍ୟାକ୍ଚରିଂ ହେବ, ଅର୍ଥାତ୍ ଓଡ଼ିଶାରେ ଗାଡ଼ି ତିଆରି ହେବ, କମର୍ସିଆଲ ଗାଡ଼ି ତିଆରି ହେବ, ଲାଇଟ୍ କମର୍ସିଆଲ ଭେହିକଲ୍ ଗାଡ଼ି ତିଆରି ହେବ, ତା ସାଙ୍ଗରେ ପ୍ୟାସେଞ୍ଜର ଗାଡ଼ି ମଧ୍ୟ ତିଆରି ହେବ। ଏବଂ ଇଏ ତିଆରି କରିବେ ଆପଣଙ୍କର ଜେଏସ୍ଡବ୍ଲ୍ୟୁ। ସେ ବି ମଧ୍ୟ ଅଟୋମୋବାଇଲ୍ ଇଣ୍ଡଷ୍ଟ୍ରିରେ ପ୍ରଥମ ଥର ଓଡ଼ିଶା, ମାନେ ସାରା ଭାରତରେ ପ୍ରଥମ ଥର ଜେଏସ୍ଡବ୍ଲ୍ୟୁ ମଧ୍ୟ ମ୍ୟାନୁଫ୍ୟାକ୍ଚରିଂରେ ପଶୁଛି, ଅଟୋମୋବାଇଲ୍ ମ୍ୟାନୁଫ୍ୟାକ୍ଚରିଂରେ। ଏବଂ ସଜ୍ଜନ ଜିନ୍ଦଲଜୀଙ୍କୁ ମୁଁ ଆନ୍ତରିକ ଧନ୍ୟବାଦ ଦେବି, ସେ ତାଙ୍କ କଂଗ୍ଲୋମରେଟ୍ର ବା ତାଙ୍କ ଇଣ୍ଡଷ୍ଟ୍ରିର ପ୍ରଥମ ଅଟୋମୋବାଇଲ୍ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ଟା ଓଡ଼ିଶାରେ ହିଁ ସ୍ଥାପନ କରିବା ପାଇଁ ଯାଉଛନ୍ତି।
ଏଇଟା ଓଡ଼ିଶା ରାଜ୍ୟ ପାଇଁ, ଓଡ଼ିଶା ରାଜ୍ୟର ଶିଳ୍ପାୟନ ପାଇଁ ଏଇଟା ବହୁତ ବଡ଼ ପଦକ୍ଷେପ। ଆମର ରାଜ୍ୟରେ ଆଜି ପର୍ଯ୍ୟନ୍ତ ସବୁ steel plant, aluminium plant, cement plant, power plant, petrochemical, ଏଗୁଡ଼ା ସବୁ ପ୍ଲାଣ୍ଟ, ବଡ଼ ବଡ଼ ପ୍ଲାଣ୍ଟ ହେଉଥିଲା। କିନ୍ତୁ ଆମେ ସବୁବେଳେ ଆଶାୟୀ ଥିଲୁ କି ଆମ ରାଜ୍ୟରେ ଗୋଟେ OEM, original equipment manufacturing automobile plant ଆସିବ। ତା ପାଇଁ ବହୁତ ଚେଷ୍ଟା ଚାଲୁ ରହିଥିଲା। ଆମେ ଯେଉଁ 2022ରେ ମେକ୍ ଇନ୍ ଓଡ଼ିଶା ସମୟରେ ନୂଆ ଇଣ୍ଡଷ୍ଟ୍ରିଆଲ ପଲିସି ଆଣିଲୁ, IPR 2022, ସେଥିରେ ଆମେ ସର୍ବପ୍ରଥମ ଅଟୋମୋବାଇଲ୍ ଇଣ୍ଡଷ୍ଟ୍ରି ଏବଂ ଇଲେକ୍ଟ୍ରିକ୍ ଭେହିକିଲ୍ ପାଇଁ ଯେଉଁ ଇନସେଣ୍ଟିଭ୍ ଷ୍ଟ୍ରକ୍ଚର ଆଣିଲୁ, ସେଇଥିପାଇଁ ଆଜି ଆମ ପାଖରେ ଆଜି ବହୁତ ବଡ଼ ଧରଣର ଜେଏସ୍ଡବ୍ଲ୍ୟୁ ଗ୍ରୁପ୍ରେ ଇଲେକ୍ଟ୍ରିକ୍ ଭେହିକିଲ୍ ବ୍ୟାଟେରୀ ଏବଂ ଇଲେକ୍ଟ୍ରିକ୍ ଭେହିକିଲ୍ ପ୍ଲାଣ୍ଟରେ ଇନଭେଷ୍ଟମେଣ୍ଟ ଆସିଲା। ଏ ପ୍ଲାଣ୍ଟରେ ତିନିଟି ମୁଖ୍ୟତଃ ଆମ ପାଇଁ ଲାଭ ହେବ। ସର୍ବପ୍ରଥମ ହେଲା କି ଆମ ରାଜ୍ୟରେ high quality technical jobs more than 10,000 ସୃଷ୍ଟି ହେବ।
Government has been kind enough ଯେ 900 ଏକର ବଢ଼ିଆ ଲ୍ୟାଣ୍ଡରେ ଦେଇଛନ୍ତି। ସେଇଠି ଆପଣଙ୍କର ସେଠି ଗିଗା ଫ୍ୟାକ୍ଟ୍ରି ବନିବ ବ୍ୟାଟେରୀର, ଲିଥିୟମ୍ ଆୟନ୍ ବ୍ୟାଟେରୀର ୱିଥ୍ ଲାଟେଷ୍ଟ ଟେକ୍ନୋଲୋଜି। ସେଠି ଗୋଟେ R&D centre ବନିବ, ଯେଉଁଠି 5,000 ଇଞ୍ଜିନିୟର୍ସ, ରିସର୍ଚ୍ଚର୍ସ କାମ କରିବେ ୟୁରୋପିଆନ୍ ମଡ଼େଲରେ। ତାପରେ ସେଠି ଆମର ଗୋଟେ କମର୍ସିଆଲ ଭେହିକିଲ୍ 100,000 କାପାସିଟିର ବନାହେବ, ଯେଉଁଠି ଆପଣଙ୍କର ଇଲେକ୍ଟ୍ରିକ୍ ବସେସ୍, ଇଲେକ୍ଟ୍ରିକ୍ ଟ୍ରକ୍ସ ସବୁ ସାଇଜ୍ର ସେଟା ଆପଣଙ୍କ ମାନୁଫ୍ୟାକ୍ଚର ହେବ। ଦେନ୍ ଆମର ଗୋଟେ ପାସେଞ୍ଜର କାର୍ ବନାହେବ 300,000 କାପାସିଟିର, ଯେଉଁଟା design for India, design by India. So ଏଇଟା ଓଡ଼ିଶାର, I mean, basically this will become a Odisha car actually. ତ ବନାହେବ ସେଠି। ତା ସାଇଡ଼୍ରେ ଆମର ଚାର୍ଜିଂ ଇକ୍ୱିପମେଣ୍ଟ ଆମେ ବନେଇବୁ, ପ୍ଲସ୍ ଇଲେକ୍ଟ୍ରିକ୍ ପାୱାର ଟ୍ରେନ୍ ଆମେ ବନେଇବୁ। ଦେନ୍ ଅଟୋ ଆନ୍ସିଲାରୀ ମାନେ ଆସିବେ, ସବୁ ଆନ୍ସିଲାରୀ ସେକ୍ସନ୍ ବନିବ। ଟୋଟାଲ୍ 900 ଏକର ଜମି, 40,000 କୋଟି ଟଙ୍କାର ଇଏ ଅଛି, ଇନଭେଷ୍ଟମେଣ୍ଟ ଅଛି, ଯେଉଁଠି 11,000 high end job create ହେବ।
ଅଧିକ ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହିତ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ, ଭୁବନେଶ୍ୱର ପ୍ରତିନିଧି ଯୋଡ଼ି ହେଉଛନ୍ତି ଆମ ସହିତ। ଦୁର୍ଗା ପ୍ରସାଦ, ସବୁଜ ପରିବେଶ ଉପରେ ଏବେ ଅଧିକ ଗୁରୁତ୍ୱ ଦିଆଯାଉଛି ଏବଂ ସେ ଦୃଷ୍ଟିରୁ ଆମେ କହିପାରିବା ଯେ ଇଏ ଗୋଟେ ଭଲ ଖବର, ଜେଏସ୍ଡବ୍ଲ୍ୟୁ ଓଡ଼ିଶାରେ ବିଦ୍ୟୁତ ଯାନ ନିର୍ମାଣ କରିବ। ଏବଂ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ଏହି ପ୍ରକଳ୍ପ ପ୍ରତିଷ୍ଠାକୁ ନେଇ ସବିଶେଷ ତଥ୍ୟ ଆଉ କ'ଣ ରହୁଛି, ରାଜ୍ୟ ସରକାରଙ୍କ ତରଫରୁ କ'ଣ କ'ଣ ସବୁ ସୁବିଧା ଯୋଗାଇ ଦିଆଯିବ?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଆଜି ହେଉଛି ଜେଏସ୍ଡବ୍ଲ୍ୟୁ କମ୍ପାନୀ ପାଇଁ ଗୋଟିଏ ଐତିହାସିକ ଦିନ। ଐତିହାସିକ ଦିନ ଏଇଥିପାଇଁ କୁହାଯିବ ଯେ ଜେଏସ୍ଡବ୍ଲ୍ୟୁ କମ୍ପାନୀ ଇସ୍ପାତ ଶିଳ୍ପଠାରୁ ଆରମ୍ଭ କରି ସିମେଣ୍ଟ ଶିଳ୍ପ ବିଭିନ୍ନ କ୍ଷେତ୍ରରେ ପୁଞ୍ଜିନିବେଶ କରିଛି ଏବଂ ଉତ୍ପାଦନ କରିଛି ଏବଂ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ଖ୍ୟାତି ଅର୍ଜନ କରିଛି। କିନ୍ତୁ ପ୍ରଥମ ଥର ପାଇଁ ଜେଏସ୍ଡବ୍ଲ୍ୟୁ ଅଟୋମୋବାଇଲ କ୍ଷେତ୍ରରେ, ଅଟୋମୋବାଇଲ ଉତ୍ପାଦନ କ୍ଷେତ୍ରରେ ପାଦ ଥାପିବାକୁ ଯାଉଛି, ତା ପୁଣି ଓଡ଼ିଶାରେ।
ମହାରାଷ୍ଟ୍ରରୁ ମଧ୍ୟ ଜେଏସ୍ଡବ୍ଲ୍ୟୁକୁ ଏ ଅଫର ଆସିଥିଲା, ବିଭିନ୍ନ ଅନ୍ୟ ରାଜ୍ୟରୁ ମଧ୍ୟ ଅଫର ଆସିଥିଲା। କାହିଁକି ଏ ଜେଏସ୍ଡବ୍ଲ୍ୟୁ ଓଡ଼ିଶାକୁ ବାଛିଲା? କାରଣ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ କମିଟମେଣ୍ଟ, ଯେଉଁ 5T ବ୍ୟବସ୍ଥା ଭିତରେ ଯେଉଁ କମିଟମେଣ୍ଟ ଏବଂ ଏଠି ଶିଳ୍ପ ପ୍ରତିଷ୍ଠା କରିବା ପାଇଁ ଯେଉଁଭଳି ପ୍ରକାରର ଜନାଦୃତ ଶିଳ୍ପ ନୀତି ଏବଂ ତାର ଜମି ଯୋଗାଣ ନେଇକରି ଯେଉଁଭଳି ପ୍ରକାର ସ୍ୱଚ୍ଛ ଏବଂ ସୁବିଧାରେ ଯେହେତୁ ମିଳିପାରୁଛି, ତେଣୁ ଏଇଠି ଜେଏସ୍ଡବ୍ଲ୍ୟୁ ଶିଳ୍ପ ପ୍ରତିଷ୍ଠା କରିବା ପାଇଁ ଇଭି ଶିଳ୍ପ ଦେଶର ସର୍ବବୃହତ୍ ସିଙ୍ଗିଲ୍ କ୍ଷେତ୍ର, ମାନେ ଗୋଟିଏ ଜାଗାରେ ବ୍ୟାଟେରୀ ସହିତ କମ୍ପୋନେଣ୍ଟ ଉତ୍ପାଦନ ହୋଇପାରିବ। ଅରିଜିନାଲ ଇକ୍ୱିପମେଣ୍ଟ, ମେସିନ୍ ସବୁକିଛି ନରାଜରେ ଉତ୍ପାଦନ ହେବ। 40,000 କୋଟି ଟଙ୍କା କମ୍ପାନୀ ପ୍ରଥମେ ପ୍ରାଥମିକ ପର୍ଯ୍ୟାୟରେ ବିନିଯୋଗ କରିବ ଏବଂ 50,000 ମେଗାୱାଟ୍ର ମଧ୍ୟ ଉତ୍ପାଦନ, ବ୍ୟାଟେରୀ ଉତ୍ପାଦନ କରାଯିବ। ବ୍ୟାଟେରୀ ଏଇଠି ଗୋଟିଏ କଥା କୁହାଯାଉଛି ଯେ ଆଜି ନିଷ୍ପତ୍ତି ହେଲା, 900 ଏକର ନରାଜଠାରେ ଯେଉଁ ଜମି ରହିଛି, ସରକାରୀ ଜାଗା, ତାକୁ ସରକାରଙ୍କର ରହିଛି ଏବଂ ଜେଏସ୍ଡବ୍ଲ୍ୟୁକୁ ହସ୍ତାନ୍ତର କରାଯିବ 900 ଏକର। ପାରାଦୀପରେ ଆଗରୁ ଯେଉଁ ହସ୍ତାନ୍ତରିତ ହୋଇଛି ଜେଏସ୍ଡବ୍ଲ୍ୟୁକୁ 400 ଏକର ଜାଗାରେ ବ୍ୟାଟେରୀ ଉତ୍ପାଦନ ପାଇଁ ସେଠି ଗୋଟିଏ ଫ୍ୟାକ୍ଟ୍ରି ବସେଇବ ଜେଏସ୍ଡବ୍ଲ୍ୟୁ କମ୍ପାନୀ। ବ୍ୟାଟେରୀ ଉତ୍ପାଦନ କରିବା ପାଇଁ ଯେଉଁ ଦୁଇଟି ମୁଖ୍ୟ ଉତ୍ପାଦନ ଦରକାର, ଲିଥିୟମ୍ ଆଉ କପର କନସେନ୍ଟ୍ରେସନ୍। କପର କନସେନ୍ଟ୍ରେସନ୍ ବିଦେଶ ଯେଉଁ ଚିଲି ଅଛି, ଚିଲିରୁ ଆଣିବ ଏବଂ ଅଷ୍ଟ୍ରେଲିଆରୁ ଲିଥିୟମ୍ ଆମଦାନୀ କରିବ ପାରାଦୀପ ବନ୍ଦର ଦେଇକରି ଜେଏସ୍ଡବ୍ଲ୍ୟୁ କମ୍ପାନୀ। ଜେଏସ୍ଡବ୍ଲ୍ୟୁ ପାରାଦୀପ ଠାରେ ପ୍ରତିଷ୍ଠା କରିବାକୁ ଯାଉଥିବା ଯେଉଁ ବ୍ୟାଟେରୀ ଉତ୍ପାଦନ କେନ୍ଦ୍ର, ସେ ବ୍ୟାଟେରୀ ଉତ୍ପାଦନ କେନ୍ଦ୍ରରେ ବ୍ୟାଟେରୀ ଉତ୍ପାଦନ ହେଇକରି ସିଧାସଳଖ ସେଠୁ ସଡ଼କ ପଥରେ ନରାଜକୁ ଅଣାଯିବ। ନରାଜରେ ଯେଉଁ କମ୍ପୋନେଣ୍ଟ, ଅର୍ଥାତ୍ ଯେଉଁ ଇଭି ଭାରୀ ଯାନ, ମାନେ ଇଲେକ୍ଟ୍ରିକ୍ ଭେହିକିଲର ଯେଉଁ ମୋଟର ଏବଂ ଅନ୍ୟାନ୍ୟ କମ୍ପୋନେଣ୍ଟ ଯେଉଁ ତିଆରି ହେଉଛି, ସେଠି ବ୍ୟାଟେରୀ ଫିଟିଂ ହେଲା ପରେ ମାର୍କେଟକୁ ଆସିବ ଇଭି ଯାନ। ତ ଏଠି ଯେଉଁ ହାଲୁକା ଯାନଠାରୁ ଭାରୀ ଯାନ, ଟ୍ରକ୍, ବସ୍, ବ୍ୟବସାୟିକ ଯାନ ମଧ୍ୟ ଉତ୍ପାଦନ ହେବ ଓଡ଼ିଶାରେ, ଅର୍ଥାତ୍ ଜେଏସ୍ଡବ୍ଲ୍ୟୁ କରିବ। ଏଥିପାଇଁ ତାଙ୍କର ପ୍ରାୟ ପାଖାପାଖି 600 ଅରିଜିନାଲ ଇକ୍ୱିପମେଣ୍ଟ ମେସିନ୍ ସେମାନଙ୍କ ପାଇଁ ମଧ୍ୟ ମାନେ ଅଣାଯାଉଛି। ଗୋଟେ ସେଠି କ୍ଲଷ୍ଟର ଜୋନ୍ କରାଯିବ। ଇକ୍ୱିପମେଣ୍ଟ ମ୍ୟାନୁଫ୍ୟାକ୍ଚର ମାନଙ୍କର ଗୋଟିଏ ମାନେ କମ୍ପୋନେଣ୍ଟ ତିଆରି କରିବାକୁ ଯାଉଥିବା ମ୍ୟାନୁଫ୍ୟାକ୍ଚର ମାନଙ୍କର ହବ୍ ମଧ୍ୟ କମ୍ପାନୀ ଗୋଟେ ଫ୍ୟାସିଲିଟେଟ୍ କରିବ। ତା ପାଇଁ ଇନଫ୍ରାଷ୍ଟ୍ରକ୍ଚର ମାନେ ତିଆରି କରିବ ଜେଏସ୍ଡବ୍ଲ୍ୟୁ ଏବଂ ସେଇ କମ୍ପାନୀ ମାନେ ତାଙ୍କର ଯେଉଁ ଇଭି ଗାଡ଼ି ପାଇଁ ଯେଉଁ ପ୍ରାୟ ପାଖାପାଖି 5000 ଯେଉଁ ଇଭି ଯାନ ପାଇଁ ଯାହା ଯାହା ଦରକାର କମ୍ପୋନେଣ୍ଟ, ସେଗୁଡ଼ିକ ଜେଏସ୍ଡବ୍ଲ୍ୟୁକୁ ସପ୍ଲାଏ କରିବେ। ତ ଆରେଞ୍ଜମେଣ୍ଟଟା ଏଇଭଳି ପ୍ରକାରର କୁହାଯାଇଛି। ଶିଳ୍ପମନ୍ତ୍ରୀ ଯେଉଁଭଳି ପ୍ରକାର ପ୍ରତିକ୍ରିୟା ମଧ୍ୟ ସୂଚନା ଦେଇଛନ୍ତି, ଶିଳ୍ପ ସଚିବ ଏବଂ ଶିଳ୍ପମନ୍ତ୍ରୀ, ସେଟା ମଧ୍ୟ ଆପଣ ଶୁଣି ସାରିଲେଣି। ରଞ୍ଜିତ ନାୟକ, ଯିଏକି ତାଙ୍କର ଏକ୍ଜିକ୍ୟୁଟିଭ ଭାଇସ୍ ପ୍ରେସିଡେଣ୍ଟ ଏବଂ ଓଡ଼ିଶାର ଯେଉଁ ଷ୍ଟ୍ରାଟେଜିକ୍ ହେଡ୍ ବା ପ୍ରକଳ୍ପ ମୁଖ୍ୟ ଇଭି ଭାବେ ଯିଏ ନିୟୋଜିତ ହେଇଛନ୍ତି, ଆଜି ସେ ମଧ୍ୟ କହିଛନ୍ତି ଏଇଟା କମ୍ପାନୀ ପାଇଁ ଗୋଟିଏ ଐତିହାସିକ ମୁହୂର୍ତ୍ତ, ଐତିହାସିକ ଦିନ। ଏଇ ବୁଝାମଣା ପତ୍ର ସ୍ୱାକ୍ଷରିତ ହେଲା, କାରଣ ଏପର୍ଯ୍ୟନ୍ତ ଜେଏସ୍ଡବ୍ଲ୍ୟୁ କମ୍ପାନୀ ଭାରତର କୌଣସି ଜାଗାରେ ଅଟୋମୋବାଇଲ କ୍ଷେତ୍ରରେ ପାଦ ଦେଇନଥିଲା ବା ଅଟୋମୋବାଇଲ ଉତ୍ପାଦନ କ୍ଷେତ୍ରରେ ଏପର୍ଯ୍ୟନ୍ତ ସେ ଆଗକୁ ଆସିନଥିଲା। ଓଡ଼ିଶାରେ ଇଭି ହେବ ଏବଂ that two ଦେଶର ସର୍ବବୃହତ ଇଭି ଉତ୍ପାଦନ କେନ୍ଦ୍ର ହେବ ଓଡ଼ିଶା। ଓଡ଼ିଶା ଶିଳ୍ପ ହବ୍ ଆଗରୁ ହେଇସାରିଛି। ଏବେ ଇଭି ଇଲେକ୍ଟ୍ରିକ୍ ଭେହିକିଲ୍, ଯିଏକି ଆଗାମୀ ଦିନରେ ଗୋଟେ ବଡ଼ ମାନେ ଯାହାର ମହତ୍ତ୍ୱ ରହିଛି, ଭୂମିକା ରହିଛି ପରିବେଶକୁ ସନ୍ତୁଳନ କରିବା ପାଇଁ, କାର୍ବନ ମନୋକ୍ସାଇଡ୍, କାର୍ବନ ଡାଇଅକ୍ସାଇଡ୍ର ମାନେ ମାତ୍ରାକୁ କମେଇବା ପାଇଁ, ଏ କ୍ଷେତ୍ରରେ ମଧ୍ୟ ଇଭି ଗୋଟେ ବଡ଼ ଭୂମିକା। ଏବଂ ରାଜ୍ୟ ସରକାର ଯେଉଁ ବର୍ତ୍ତମାନ ପରିବେଶକୁ କ୍ଲାଇମେଟ୍ ଚେଞ୍ଜର ପ୍ରଭାବକୁ ଦୂର କରିବା ପାଇଁ ଇଭି ଯାନ ଉପରେ ପ୍ରୋତ୍ସାହନ ଦେଉଛନ୍ତି, ଏଇଟା ମଧ୍ୟ ଗୋଟେ ବଡ଼ ମାନେ ଉପଲବ୍ଧି ହେବ। ଅନ୍ୟପଟେ ଆପଣ ଯଦି ଦେଖିବେ, ଜେଏସ୍ଡବ୍ଲ୍ୟୁର ଯେଉଁ ପାରାଦୀପରେ ଯେଉଁ ପ୍ରକଳ୍ପ, ବ୍ୟାଟେରୀ ପ୍ରକଳ୍ପ ପ୍ରତିଷ୍ଠା ହେବ, ତାର ଯେଉଁ ବାଇ ପ୍ରଡକ୍ଟ ବାହାରିବ, ତାର ଯେଉଁ ଗୋଟେ ବାଇ ପ୍ରଡକ୍ଟ, ଗୋଟେ ମାନେ ଆମୋନିଆ ଟାଇପ୍ର ଯେଉଁ ବାଇ ପ୍ରଡକ୍ଟ ବାହାରିବ, ସେ ବାଇ ପ୍ରଡକ୍ଟ ମଧ୍ୟ ପାରାଦୀପରେ ଥିବା ଯେଉଁ ସାର କାରଖାନା ଅଛି, ସେ ସାର କାରଖାନା ତାକୁ ଇନପୁଟ୍ ହିସାବରେ ନେବେ ଏବଂ ସେଇଟା ମଧ୍ୟ ସେଇ ବାଇ ପ୍ରଡକ୍ଟଟା, ବ୍ୟାଟେରୀ ଉତ୍ପାଦନ କେନ୍ଦ୍ରର ବାଇ ପ୍ରଡକ୍ଟଟା ମଧ୍ୟ ସାର ଉତ୍ପାଦନରେ ମଧ୍ୟ ସହାୟକ ହେବ। ତେଣୁ ଇଏ ଯେଉଁ ସାର ଉତ୍ପାଦନ ପାଇଁ ଯେଉଁ ଆମୋନିଆ
ଯାହାକି ଖୁବ୍ ଶୀଘ୍ର ମଧ୍ୟ କାର୍ଯ୍ୟ ଆରମ୍ଭ ହେବାକୁ ଯାଉଛି ଏବଂ ସାରା ରାଜ୍ୟବାସୀଙ୍କ ପାଇଁ ଇଏ ଗୋଟେ ବହୁତ ଭଲ ଖବର ଆମେ କହିପାରିବା। ନିଯୁକ୍ତି ସୁଯୋଗ ମଧ୍ୟ ଏ ମାଧ୍ୟମରେ ସୃଷ୍ଟି ହେଉଛି।